Hello dosto, good morning everyone. This is my new channel Debashish Allrounders. ମୁଁ ଆଜି ଦେବାଶିଷ ଅଲରାଉଣ୍ଡର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆମର ବାଜାଜ ପଲସର ନିଅନ୍ ଏଡ଼ିସନ୍ ଡ୍ରମ୍ ବ୍ରେକ୍ର ରିଭ୍ୟୁ ନେଇକି ଆସିଛି ଆପଣଙ୍କ ପାଇଁ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଅଧିକରୁ ଅଧିକ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରଥମେ ସବସ୍କ୍ରାଇବ୍ ବଟନ୍ ଦବାଇବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପୁସ୍ କରିବେ। ତ ଭିଡ଼ିଓର କହିବା ପୂର୍ବରୁ ମୁଁ ଏତିକି କହୁଛି ଯେ ପଲସର ବାଜାଜ ପଲସର ଯଦି ଆପଣ ମୋ ଚ୍ୟାନେଲ୍ ଥ୍ରୋରୁ ଯାଉଛନ୍ତି, ବାଜାଜ ଭଦ୍ରକର ବାଜାଜ ଶଙ୍କର ବାଜାଜ ପଲସର ସୋରୁମ୍କୁ ଯାଉଛନ୍ତି, ଶଙ୍କର ବାଜାଜ ସୋରୁମ୍କୁ ଯଦି ମୋ ଚ୍ୟାନେଲ୍ ଥ୍ରୋରେ, ତ ଆପଣଙ୍କୁ ନିଶ୍ଚୟ ସେଥିରେ କିଛି ନା କିଛି କମିଶନ୍ ଡିସକାଉଣ୍ଟ ମିଳିବ। ତ ଦେନ୍ ଆଉ ଲେଟ୍ କାହିଁ କରିବା, ତାହେଲେ ଚାଲନ୍ତୁ ଚ୍ୟାନେଲ୍କୁ ଯିବା ଆଣ୍ଡ ଚ୍ୟାନେଲ୍ଟି ଦେଖିବା କ'ଣ ଭିଡ଼ିଓ। ଏଇଟା ହେଲା ଦେଖାଉଛି ଆପଣଙ୍କୁ ପଲସର 125 ନିଅନ୍ ଏଡ଼ିସନ୍। ଦେଖନ୍ତୁ, ଏଇଟା ହେଲା ପଲସର 125ର ନିଅନ୍ ଏଡ଼ିସନ୍ଟା ହେଲା। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କର ୟାର ଡିଟେଲ୍ସ ଚାରିପଟଟା ମୁଁ ଆପଣଙ୍କୁ ଦେଖାଉଛି, ମାନେ 360 ଡିଗ୍ରୀରେ ମୁଁ ଆପଣଙ୍କୁ ଦେଖାଉଛି। ୟାର ପଲସରର ଟୋଟାଲଟା ମୁଁ ଆପଣଙ୍କୁ ଦେଖାଉଛି, କେଉଁ ଟାଇପ୍ର ଏଇଟା ଆପଣଙ୍କୁ ଦେଖାଯାଉଛି, ଦେଖିବା ପାଇଁ କେମିତି ମିଳିବ ଆପଣ ଦେଖିପାରୁଥିବେ। ତ ଇଞ୍ଜିନ୍ଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବାକି ୟାର ରିଭ୍ୟୁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଉଛି। ବାକି ୟାର ରିଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି ହ୍ୟାଣ୍ଡଲ୍ ବାର୍ରୁ। ପ୍ରଥମେ ହ୍ୟାଣ୍ଡଲ୍ ବାର୍ ମୁଁ ଦେଖାଉଛି। ହ୍ୟାଣ୍ଡଲ୍ ବାର୍ ୟାର କଣ୍ଡିସନ୍ କ'ଣ ଦେଉଛି, ମିଟର କଣ୍ଡିସନ୍ ଦେଉଛି, ଏଇଟା ଦେଉଛି ଆନାଲଗ କ'ଣ ଦେଉଛି, ବାକି ଏଇଟା ଡିଜିଟାଲ୍ ଦେଉଛି। ଡିଜିଟାଲ୍ ଆପଣ ଦେଖିପାରୁଥିବେ, ଏଠି ସାଇଡ଼୍ ଷ୍ଟାଣ୍ଡ ମରା ନାହିଁ, ଯାହାଫଳରେ କି ଏଠି ସାଇଡ଼୍ ଷ୍ଟାଣ୍ଡ ଲଗେଇଲା ପରେ ଏଠି ଦେଖନ୍ତୁ ଶୋ କରୁଛି କ'ଣ କି ସାଇଡ଼୍ ଷ୍ଟାଣ୍ଡ ଶୋ କରୁଛି, ଏଠି କିଲୋମିଟର ଆୱାର ଶୋ କରୁଛି, ଏଠି ଟ୍ରିପ୍ ମିଟର ଦେଉଛି, ଏଇଟା ଟ୍ରିପ୍ କରିବା ସିଷ୍ଟମ୍, ଏଇଟା ଇଣ୍ଡିକେଟର ରାଇଟ୍ ଇଣ୍ଡିକେଟରଟା ଦେଉଛି ଆପଣଙ୍କୁ ଡିଜିଟାଲରେ, ନ୍ୟୁଟ୍ରାଲଟା ଡିଜିଟାଲରେ ଦେଉଛି, ବାକି ହେଡ଼ର ଡିପର ଡିଜିଟାଲରେ ଦେଉଛି, ଏଇଟା ଇଞ୍ଜିନ୍ କିଲ୍ ସୁଇଚ୍ ଦେଉଛି, ଯେଉଁଟାକି ଏଠି ଇଞ୍ଜିନ୍ କିଲ୍ ସୁଇଚ୍ ରହୁଛି। ବାକି ଏଇଟା ସେଲ୍ଫ ଷ୍ଟାର୍ଟ ଦେଉଛି, header dipper, passing switch, indicator, right left indicator, ଏଇଟା ହର୍ନ। ୟାର ହର୍ନ ବି ଆପଣଙ୍କୁ ମୁଁ ଶୁଣେଇ ଦେଉଛି, ୟାର ହର୍ନ ଶୁଣିଲେ। ବାକି ୟାର ଟୋଟାଲ୍ ଦେଖିଲେ, ୟାର ହ୍ୟାଣ୍ଡେଲ୍ ବାରଟା ଦେଖିଲେ, ବାକି ଟ୍ୟାଙ୍କ କଭରଟା ଦେଇଛି, ଏଠି ଟ୍ୟାଙ୍କ ପ୍ୟାଡ଼୍ ଦେଇଛି, ଟ୍ୟାଙ୍କ ପ୍ୟାଡ଼୍, ବୁଝିପାରିଲେ କି? ବାକି ରହିଲା ମୁଁ ଆପଣଙ୍କର ଏଇଟା ଦେଖାଉଛି, ଆଗଟା ଦେଖନ୍ତୁ, ଏଇଟା ABS ନୁହେଁ, ଏଇଟା ଦେଇଛି CBS, ଯେଉଁଟା କମ୍ବିଂ ବ୍ରେକିଂ ସିଷ୍ଟମ୍, ବ୍ରେକ୍ ସିଷ୍ଟମ୍ଟା ଦେଇଛି CBS। Engine, ଏଇଟା ଇଞ୍ଜିନ୍ ଗାର୍ଡ଼ ଦେଉଛି, ଯେଉଁଟାକି କାଦୁଅ କି ଧୂଳି ମିଟି କିଛି ବି ଲାଗିବନି, ଇଞ୍ଜିନ୍ ଉପରୁ ଡାଇରେକ୍ଟ ପ୍ରଭାବ ପଡ଼ିବନି। ସିଙ୍ଗିଲ୍ ହର୍ନ ଦେଉଛି, କାହିଁକି ନା ଏଇଟା 125 ସେଥିପାଇଁ ସିଙ୍ଗିଲ୍ ହର୍ନ ଦେଉଛି। ହଁ, ବାକି ଆପଣଙ୍କର ଲେଗ୍ ଗାର୍ଡ଼ ସିଷ୍ଟମ୍ ଦେଉଛି, ଏଇଟା ଲେଗ୍ ଗାର୍ଡ଼। ବାକି ଗିୟର ପ୍ୟାଟର୍ନ ବି ଆପଣଙ୍କୁ ଦେଖାଇ ଦେଉଛି। ୟାର ଗିୟର ପ୍ୟାଟର୍ନ ଦେଖନ୍ତୁ, ଗୋଟେ ଆଗକୁ, ବାକି ସବୁ ପଛକୁ। ବାକି ଲେଗ୍ ଗାର୍ଡ଼, ଇଏ ଚେନ୍ କଭର୍ ଦେଇଛି, ୟାର ଫୁଲ୍ ଚେନ୍ କଭର୍, ଯେଉଁଟାକି ଧୂଳି ଧୂଳା କିଛି ବି ଚେନ୍ ଉପରେ ପଡ଼ିବନି, ପ୍ରଭାବ ପଡ଼ିବନି। ଏବଂ ବ୍ରେକ୍ ସିଷ୍ଟମ୍ ଯେଉଁ ସକପଚର, ପଛ ସକପଚରଟା ଦେଇଛି, ୟାର ଏଣ୍ଡୁରାନ୍ସ ନିରୋଟେକ୍ସ ଏଣ୍ଡୁରାନ୍ସ ନିଟ୍ରକ୍ସର ସକପଚର, ଯେଉଁଟାକି ଆଡ଼ଜଷ୍ଟେବୁଲ୍ ସକପଚର। ଆଣ୍ଡ ପଛ ଏଇଟା ତ ବହୁତ ଏଇଟା ଦେଇଛି, କିନ୍ତୁ ବଟ୍ ଏଇଟା କ'ଣ ହେଇଛି କି ବହୁତ ସଫ୍ଟ ଦେଇଛି, ଯେଉଁଟାକି କାଦୁଅ ଫାଦୁଅ ଉପରକୁ ଛିଟକିକି ଲାଗିବ ନାହିଁ। ଆଣ୍ଡ ବ୍ୟାକ୍ ଲାଇଟ୍, ୟାର ଟେଲ୍ ଲାଇଟ୍ ବି ଦେଖନ୍ତୁ କେତେ ସୁନ୍ଦର କରିଛି। 125 ସିସିର ଗାଡ଼ି ଇଏ। ଏବଂ ୟାର ଆଡ଼ଜଷ୍ଟେବୁଲ୍ ଟୋଟାଲ୍ ତଳ ପଟଟା, ୟାର ଟୋଟାଲ୍ କ'ଣ କରିଛି କି 125ର ତଳ ପଟଟା ଟୋଟାଲ୍ ମୋର ବ୍ଲାକ୍ କରିଦେଇଛି, କିଛି ବି ଷ୍ଟିଲ୍ ଜିନିଷ ନାହିଁ, ସିଲଭର ନାହିଁ, ସବୁ ବ୍ଲାକ୍। ଏର ଆଡ଼ଜଷ୍ଟଟା ଦେଖନ୍ତୁ କେତେ ସୁନ୍ଦର କରିଛି। ବ୍ରେକ୍ ସିଷ୍ଟମ୍ ବହୁତ ବଢ଼ିଆ ଅଛି, କିକ୍ ସେଲ୍ଫ ୱିଥ୍ କିକ୍ ଦେଉଛି, ସେଲ୍ଫ ୱିଥ୍ କିକ୍ ଦେଉଛି, ବାଜାଜ DTS power ଦେଉଛି ଏଇଟା ସବୁ। ଏଇଟା BS6 model and ଭଲ ଅଛି ମୋ ହିସାବରେ। 125 ସିସି ଗାଡ଼ି ହିସାବରେ ଏଇଟା ବହୁତ ବଢ଼ିଆ ଗାଡ଼ିଟା। I Hope କି ଗାଡ଼ିର ଟାୟାର ବି ମୁଁ ଦେଖାଉଛି ଆପଣଙ୍କୁ। ଗାଡ଼ିର ଟାୟାର, ଏଇଟା ନ୍ୟୁ ଟାୟାର ଆସିଛି, ସିଟ୍ କମ୍ପାନୀର ଟାୟାର ଆସିଛି। ସାଇଜ୍ ହେଲା କେତେ ୟାର ସାଇଜ୍ଟା ଭିତରେ ଅଛି, ଜଣା ପଡ଼ୁନାହିଁ। ଇଏ 80/100ର ଟାୟାର ଦେଇଛି, ଟ୍ୟୁବଲେସ୍ ଟାୟାର। ଟାୟାରରେ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ବଟନ୍ଟା ଦେଇଛି ଏଠି ଗୋଟେ।
ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି। ଆଗ ହେଡ଼ଲାଇଟ୍ ବି ବହୁତ ଭଲ ସିଷ୍ଟମ୍ ହେଇଛି। ମୁଁ ଆପଣଙ୍କୁ ଷ୍ଟାର୍ଟ କରିକି ଗାଡ଼ି ପାସ୍ ଲାଇଟ୍ ମାରିକି ଦେଖାଉଛି, ଦେଖୁଥିବେ। ଗାଡ଼ି ବହୁତ ସୁନ୍ଦର କରିଛି ଗାଡ଼ିଟା। ମୁଁ ଆପଣଙ୍କୁ ଇଞ୍ଜିନ୍ ଅନ୍ କରିକି, ଚାବି ଅନ୍ କରିକି ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ନ୍ୟୁଟ୍ରାଲ୍, ଗାଡ଼ି ନ୍ୟୁଟ୍ରାଲ୍ କରିକି ଷ୍ଟାର୍ଟ କଲି। ଆପଣ ଦେଖିପାରୁଥିବେ ଏହାର ହେଡ଼୍ ଡିପରଟା। ମୁଁ ଆପଣଙ୍କୁ ବର୍ତ୍ତମାନ ଏଇଟା ଡିପର ଚାଲିଛି, ଅଲୱେଜ୍ ଲାଇଟ୍ଟା ଜଳିବ, ଏଇଟା ଡିପର। ବାକି ହେଡ଼୍ ମୁଁ ଏଇଟା ନାଇଟ୍ ଭିଡ଼ିଓ ଆପଣଙ୍କ ପାଇଁ କରିବି। ଏଇଟା ହେଲା ତାର କ'ଣ କି DLR ଦେଇଛି, ଯେଉଁଟାକି ସବୁବେଳେ ଅଲ୍ ଟୋଟାଲ୍ ସବୁବେଳେ ପାଇଁ ଜଳିବ ଏଇଟା। ବାକି ଆପଣଙ୍କୁ ମୁଁ ଏଠି ଦେଖାଉଛି ଏହାର CBS ବ୍ରେକ୍ଟା, ଯେଉଁଟାକି ଆପଣଙ୍କର ଏଇଟା ହେଲା CBS ଅର୍ଥ କ'ଣ ନା କମ୍ବିଂ ବ୍ରେକିଂ ସିଷ୍ଟମ୍, ଯେଉଁଟାକି ଆଗ ବ୍ରେକ୍ ଯେତେବେଳେ ଆଗ ବ୍ରେକ୍ ଦବାଇବେ ସେତେବେଳେ 30% ରହିବ ଆପଣଙ୍କର, ପଛ ବ୍ରେକ୍ 30% ଲାଗିବ। ଯେତେବେଳେ ପଛ ବ୍ରେକ୍ ଦବାଇବେ ତ ଆଗ ବ୍ରେକ୍ 30% ଲାଗିବ ଅଟୋମେଟିକ୍, ଯାହା ପାଇଁ କି ଗାଡ଼ି ସ୍ଲିପ୍ ହେବାର କି ପଡ଼ିବାର କିଛି ଆକ୍ସିଡେଣ୍ଟ ହେବାର ଚାନ୍ସ ନଥାଏ। ତ ଆରୁ ଏଟାର ଯେହେତୁ 125 CC ଗାଡ଼ି, କିନ୍ତୁ ବାଜାଜ ଏପର୍ଯ୍ୟନ୍ତ ଏହାର FI system କରିନାହିଁ। 125 CC ଗାଡ଼ିରେ ଫ୍ୟୁଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ କରିନାହିଁ, ତ ଫ୍ୟୁଲ୍ ଚୋକ୍ ସିଷ୍ଟମ୍ ଅଛି। ବହୁତ ଭଲ ହେଇଛି ଗାଡ଼ିର। ମୋ ହିସାବରେ ଆପଣଙ୍କ ପାଇଁ ଏଇ 125 CC ଗାଡ଼ିଟା ହିଁ ବହୁତ ଭଲ ଲାଗିବ। ୟାର ହେଲା ଆକ୍ଚୁଆଲି 125 CC, 124.48ର ସିସିର ଗାଡ଼ି ଇଏ। ଆଣ୍ଡ ଗାଡ଼ିଟି ୱେଟ୍ ଅଛି 142 କିଲୋ ୱେଟ୍ ଅଛି। ହେଭି ୱେଟ୍ ଗାଡ଼ି, ବହୁତ ସଫ୍ଟ ହେଇଛି। ସିଟ୍ ବି ଆପଣଙ୍କୁ ଦେଖାଉଛି, ସିଟ୍ ବି ବହୁତ ସଫ୍ଟ, ଏଟା ସ୍ପ୍ଲିଟ୍ ସିଟ୍। ଆପଣଙ୍କୁ ଯଦି ଗାଡ଼ି ସୋରୁମ୍ରୁ ସୋରୁମ୍ ପ୍ରାଇସ୍ ଆସୁଛି ୟାର 787,000 ସମଥିଙ୍ଗ, ତ ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ଭେରାଇଟି ଭେରାଇଟି ପଡ଼ିବ। ଆପଣ ଷ୍ଟେଟ୍ ନେଇକି, ଡିଷ୍ଟ୍ରିକ୍ଟ ନେଇକି ଅନ୍ ରୋଡ଼ ପ୍ରାଇସ୍ ଆସିବ, ଭେରାଇଟି ହିସାବରେ ଆସିପାରେ, ଅନ୍ ରୋଡ଼ ପ୍ରାଇସ୍ ବି ପରମାନେଣ୍ଟ ନାହିଁ। ତ ମିନିମମ୍ ଆପଣଙ୍କୁ ଏଇଟା 1,10,000 ଭିତରେ ଆପଣଙ୍କୁ ପାଇଯିବେ, ଏଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ତ ବର୍ତ୍ତମାନ ପ୍ରତ୍ୟେକ ବାଜାଜ ସୋରୁମ୍ରେ ଏଇଟା ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ବାଜାଜର ଲୋଗୋ ଅଛି। ତ ଏଠି ପଲସର ଲୋଗୋଟା ଆପଣଙ୍କୁ 3Dରେ ଦେଉଥିଲା। ଆଗରୁ କ'ଣ ଗାଡ଼ିଟା 3Dରେ ଦେଉଥିଲା, ପଲସର ଲୋଗୋଟା 3Dରେ ଦେଉଥିଲା। ଏବେ ନ୍ୟୁ ଭର୍ସନଟା, ତେଣୁକରି ପଲସର ଲୋଗୋଟା ଆପଣଙ୍କୁ ଷ୍ଟିକରରେ ଦେଉଛି। ବାକି ଏଠି 125 CC ବି ଷ୍ଟିକରରେ ଆପଣଙ୍କୁ ଲୋଗୋ ଦେଉଛି। ଆଉ ଏଠି କ'ଣ କରୁଛି, ପୁରୁଣା ପଲସରରେ ଏଠି କଲର୍ ଥିଲା ଭେରାଇଟି, ରେଡ଼୍ କଲର୍ ଆଣିଲେ ରେଡ଼୍ ରହୁଥିଲା, ଯେକୌଣସି କଲର୍ ରହୁଥିଲା। କିନ୍ତୁ ଏବେ ଯେଉଁ ଗାଡ଼ିଟା ଆସୁଛି ସେଟା ଟୋଟାଲ୍ ବ୍ଲାକ୍ରେ ଦେଇଛି। ଦେନ୍ ଆପଣଙ୍କୁ ତ ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯଦି କିଛି ମୋର ବାକି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟ ସେଟାକୁ ଫୁଲଫିଲ୍ କରିବା ପାଇଁ ବି ଚେଷ୍ଟା କରିବି। ଆଣ୍ଡ ଆଉ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ନାଇଟ୍ ରାଇଡ଼ିଂରେ ଆପଣଙ୍କ ପାଇଁ ଦେଖେଇବି ୟାର headlight test and mileage test ଭିଡ଼ିଓଟା। ତ କମେଣ୍ଟ ସେକ୍ସନରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ହିଁ 100% ବନାଇବି ସେମିତି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।